ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଆସନ୍ତୁ ଜାଣିବା 56 ଭୋଗର ରହସ୍ୟ। ଭଗବାନ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଦିନକୁ 8 ଥର ରୋଷେଇ କରି ନିଜ ହାତରେ ଖୁଆଉଥିଲେ। ବୃନ୍ଦାବନବାସୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରୁଥିବାର ଜାଣିପାରି ଇନ୍ଦ୍ର ରାଗିଗଲେ ଓ ପ୍ରବଳ ବର୍ଷା କରାଇଲେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ 7 ଦିନ ଯାଏଁ ନିଜ ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତ ଟେକି ଧରିଥିଲେ ଏବଂ ଏହି ସମୟରେ କୌଣସି ଭୋଜନ ଗ୍ରହଣ କରିନଥିଲେ। ଅଷ୍ଟମ ଦିନ ବର୍ଷା ଛାଡ଼ିବା ପରେ ସେ ଗ୍ରାମବାସୀଙ୍କୁ ଗୋବର୍ଦ୍ଧନ ପର୍ବତରୁ ବାହାର କରିଥିଲେ। 7 ଦିନ ଯାଏଁ ଭୋଜନ କରିନଥିବାରୁ ମାତା ଯଶୋଦା ଏବଂ ବୃନ୍ଦାବନବାସୀ ମିଶି ଶ୍ରୀକୃଷ୍ଣଙ୍କୁ 7 ଦିନ ଯାଏଁ କିଛି ଖାଇନଥିବାରୁ 8 ଦିନ ହିସାବରେ ତାଙ୍କୁ 56 ପ୍ରକାର ବ୍ୟଞ୍ଜନ ରୋଷେଇ କରି ଖୁଆଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।